ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଳନ୍ତ ଅଞ୍ଚଳର ସରୋଜ କୁମାର ପରିଡ଼ାଙ୍କ ଅଭିଯୋଗ ଅନୁଯାୟୀ, ଗତ 20 ତାରିଖରେ ତାଙ୍କ ସାଙ୍ଗ ସହ ବଳନ୍ତ ଛକଠାରେ ଛିଡ଼ା ହୋଇଥିବା ସମୟରେ ଅନ୍ୟପଟୁ କିଛି ଯୁବକ ବାଇକ୍ ନେଇ ଆସିଥିବା ବେଳେ ସରୋଜ ଓ ତାଙ୍କ ସାଙ୍ଗକୁ ସାଇଟ୍ ମାରିଥିଲେ। ଫଳରେ ଦୁଇ ଜଣ ତଳେ ପଡ଼ିଯାଇଥିଲେ। ଏହି ଘଟଣାକୁ ନେଇ ତାଙ୍କ ମଧ୍ୟରେ ବଚସା ହୋଇଥିଲା। ଏନେଇ ଗତକାଲି ରାତିରେ ଦୁଇ ଜଣ ସାଙ୍ଗ ଯାତ୍ରା ଯାଇ ଘରକୁ ଫେରୁଥିବା ବେଳେ ଜନୈକ କିଛି ଅସାମାଜିକ ଯୁବକ କାଣ୍ଡଗଢ଼ିଆଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ନିଶାଗ୍ରସ୍ତ ଅବସ୍ଥାରେ ସେହି ରାସ୍ତା ଦେଇ ଯାଉଥିବା ଗ୍ରାମବାସୀଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଆଜି ଗ୍ରାମାଞ୍ଚଳ ଥାନାରେ ଏତଲା ଦେବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ସରୋଜଙ୍କ ପରିବାର।
ମୋ ନାଁ ସରୋଜ କୁମାର ପରିଡ଼ା, ଘର ବଳନ୍ତ, ଜଗଦଳପୁର ପଞ୍ଚାୟତ। ଅଭିଯୋଗ କି ଏପ୍ରିଲ 20 ତାରିଖ ଦିନ ସନ୍ଧ୍ୟା ସମୟରେ ଆମେ ଆମର ଛକ ପାଖରେ ବସିଥିଲୁ, ରୋଡ଼ ସାଇଡ଼ରେ ଛିଡ଼ା ହେଇକି ତିନି ଜଣ କଥା ହେଉଥିଲୁ। ସେପଟରୁ ମଦ୍ୟପାନ କରିକି ଦୁଇ ଜଣ ଆସିଲେ ବାଇକ୍ରେ। ଆସିକି ଆମକୁ କୁଟିବାରୁ ଆମେ ତିନି ଜଣ ସାଇଡ଼୍ ଡିଆଁ ମାରିଲୁ। ମାରି ସାରିଲା ପରେ ତାଙ୍କୁ ଆମେ ପଚାରିବାରୁ ସେ ଯୁକ୍ତି କଲେ। ଯୁକ୍ତି କରିବାରୁ ତାଙ୍କ ଆମ ଭିତରେ ଧସ୍ତାଧସ୍ତି ହେଲା। ହେଲା ପରେ ବି ଆମେ ସିଏ ପଳେଇଗଲା ପରେ ପୁଣି ତାଙ୍କର ଲୋକ ଆସିକି ଗାଳିଗୁଲଜ କଲେ, ଧମକେଇଲେ। ସେଠି ଆମେ ସେଠୁ ଫେରାଇଲୁ। ତା ପରଦିନ ଆସିକି ବି ସେ ଧମକେଇଲେ। ଏମିତିକି ଆଜିକି 20 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ସେମାନେ ଧମକେଇ ଚାଲିଛନ୍ତି। ପ୍ରତ୍ୟେକ ଦିନ ରାତିରେ ମଦ ପିଇକି ଆସିକି ଗାଳିଗୁଲଜ କରୁଛନ୍ତି, ଖୋଜୁଛନ୍ତି, ମାରିମୁ। ତାପରେ ଘର ଲୋକଙ୍କୁ ଆସିକି ଧମକଉଛନ୍ତି। ବୁଲା କବି ଆଉ ସେମାନେ 10-12 ଜଣ ଆସୁଛନ୍ତି। ଆଉ ସେ ମୁହୂର୍ତ୍ତରେ ସବୁ ମଦ୍ୟପାନ କରି ରହୁଛନ୍ତି। କେବଳ ବୁଲା କବି ବେଶୀ ଟିକେ ଲିଡ୍ କରୁଛି। ତା ସହିତ ବି ଅଛନ୍ତି ଆହୁରି ତାଙ୍କ ରାଞ୍ଜର ବହୁତ ଲୋକ, ଯିଏକି ତାଙ୍କ ନାମ ବି ମୁଁ ଠିକ୍ସେ ଜାଣିନାହିଁ। ଶତ୍ରୁତା ଆଗରୁ କିଛି ବି ନାହିଁ। ସେ ଛୋଟ କଥାରୁ ସେମାନଙ୍କ, ଯେହେତୁ ଆମେ ଟିକେ ଭିତରେ ରହିଲୁ, ସେ ଉପରେ ରହୁଛନ୍ତି, ତାଙ୍କ ମାର୍କେଟ ରହୁଛି। ଆମର ସେଇ ଗୋଟିଏ ରାସ୍ତା ଯେଉଁଥିପାଇଁ ଯିବା ଆସିବା ପାଇଁ ଆମର କମ୍ୟୁନିକେସନ୍ ମାର୍କେଟ ସହିତ, ଟାଉନ୍ ସହିତ କଲେ ସେ ଗୋଟିଏ ରାସ୍ତା। ସେଇଥିପାଇଁ ତାଙ୍କର ସେଇଟା ଇଗୋ ରହୁଛି। ସେଥିପାଇଁ ସେ ଆମକୁ ବି, ଆମ ଗାଁ ଲୋକଙ୍କୁ ବି ଅଟକେଇଥିଲେ, ଅଟକେଇକି ବି ଧମକଉଥିଲେ। ନା, ଆମେ କରୁନଥିଲୁ। ଆମେ ଭାବିଲୁ ସରପଞ୍ଚ ଧରିଲେ ହେଇଯିବ। ଆମେ ସରପଞ୍ଚ ସହିତ ବି କଥା ହେଲୁ। ସେ ସରପଞ୍ଚ ମନା କରିଦେଲେ, ଆମେ ବସିବୁନୁ, ଆମେ ଆଗରେ ମାରିବୁ, ତାପରେ ଯାହା। ଗତ ରାତି ଦିନ ମୁଁ ଯାତ୍ରା ଯାଇଥିଲି। ଆସିଲା ବେଳେ ସେମାନେ ଜଗିଥିଲେ। ମୁଁ ଆସିଲା ପରେ ମୁଁ ସେଇଠୁ ଖସିକି ଆସିଲି। ତା ଥାନାରେ ଅଭିଯୋଗ ଏବେ କଲି। ମୁଁ ଚାଲିଛି ଥାନାରେ ଉପଯୁକ୍ତ ନ୍ୟାୟ ମିଳୁ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.